ହ୍ୟାଲୋ ଫ୍ରେଣ୍ଡସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କେଉଁଝର ତେଲକୋଇ ରୋଡ଼ରେ ଥିବା କାଞ୍ଜିପାଣି ଘାଟି। ଓଡ଼ିଶାର ଏକ ବିପଦ ସଂକୁଳ ଘାଟି ଭିତରୁ ଏ କାଞ୍ଜିପାଣି ଘାଟି ହେଉଛି ଅନ୍ୟତମ। ଢେଉ ଢେଉକା ପାହାଡ଼ ଶ୍ରେଣୀ ଏବଂ ସର୍ପିଳ ଅଙ୍କାବଙ୍କା ରାସ୍ତା ଦେଇ ଯାଇଥିବା ଏହି ଘାଟି ରାସ୍ତାଟି ସମୁଦ୍ର ପତନଠାରୁ ପ୍ରାୟ 610 ମିଟର ଉଚ୍ଚରେ ଅବସ୍ଥିତ। 49 ନମ୍ବର ଜାତୀୟ ରାଜପଥର ଦୀର୍ଘ 20 କିମି ରାସ୍ତାରେ ଥିବା ଏହି କାଞ୍ଜିପାଣି ଘାଟି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ। ବିଶେଷ କରି ବର୍ଷା ଦିନେ ପାହାଡ଼ ଦେହରେ ଲାଗିଥିବା ମେଘ ଦର୍ଶକଙ୍କୁ ବିମୋହିତ କରେ। ଏଠିକାର ଘଞ୍ଚ ସବୁଜିମା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ କୁଲୁ ମନାଲିର ଦୃଶ୍ୟକୁ ଅବଲୋକନ କରାଏ। ଓଡ଼ିଶାର କୁଲୁ ମନାଲି କହିଲେ ଏହି କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି ଘାଟିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ହିଁ ବୁଝାଏ। ତେଣୁ ଯେବେ ସୁଯୋଗ ପାଇବେ, ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର ଏହି କାଞ୍ଜିପାଣି ଘାଟି ରାସ୍ତାରେ ନିଶ୍ଚିତ ଭାବରେ ଯିବେ ଏବଂ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ନିକଟରୁ ଉପଭୋଗ କରିବେ। ମେଘମାଳା ପାହାଡ଼ର ଶୀର୍ଷକୁ ଛୁଇଁ ସତେ ଯେମିତି ଏ ରାସ୍ତାଟି ସ୍ୱର୍ଗକୁ ଏକ ରାସ୍ତା ପରି ପରିଦୃଶ୍ୟ ହେଉଛି। ତେଣୁ ପ୍ରତି 2 ସେକେଣ୍ଡରେ ଗୋଟିଏ ଗୋଟିଏ ବୁଲାଣି ପରି ରାସ୍ତା ଅଛି, ଯାହାକି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିବ। ବସ୍ରେ ଯିବା ଯେତିକି ଭୀତିପ୍ରଦ, ସେତିକି ରୋମାଞ୍ଚକର ଏବଂ ସେହି ରୋମାଞ୍ଚକର ଯାତ୍ରା ବା ସେ ରାସ୍ତାକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଅନ୍ୟ ସମସ୍ତେ ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ। ତାହେଲେ ଆସନ୍ତୁ ଦେଖିବା।